ସ୍କୁଲ ପିଲାଙ୍କୁ କରୋନା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଆଗରୁ ପିଲାମାନଙ୍କୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା, କିନ୍ତୁ ଏବେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ କେତେଜଣଙ୍କ ପାଖରେ ସାମାନ୍ୟ ଲକ୍ଷଣ ଅଛି ତ ଆଉ କେତେଜଣ ଗୁରୁତର ହେଉଛନ୍ତି। ସେସବୁ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିଲାମାନଙ୍କୁ ସଂକ୍ରମଣରୁ ରୋକିବା ପାଇଁ ସର୍ଭିଲାନ୍ସକୁ କଡ଼ାକଡ଼ି କରାଯିବା ସହିତ ଯେଉଁଠି କୋଭିଡ କଟକଣାକୁ ଅଣଦେଖା କରାଯାଉଛି, ସେହି ସ୍କୁଲଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଯଦି କାହା ପାଖରେ ଲକ୍ଷଣ ଦେଖାଯାଏ, ତେବେ ସେମାନେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏ ବିଷୟରେ ସୂଚନା ଦେଇ ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି ଯେ ପିଲାମାନେ କିପରି କରୋନାରେ ସଂକ୍ରମିତ ନ ହେବେ, ସେଥିପ୍ରତି ଅଭିଭାବକମାନଙ୍କୁ ହିଁ ତାର ପ୍ରାଥମିକ ଦାୟିତ୍ୱ ନେବାକୁ ପଡ଼ିବ। ଏଥିସହିତ ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକ ଅବଗତ କରାନ୍ତୁ। ଏପରିକି ଦରକାର ପଡ଼ିଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯିବ ବୋଲି କହିଛନ୍ତି DMET CBK Mohanty. Bureau report, NNS Odia.